ଭୋଟ ଦେଉଛି ଓଡ଼ିଶା। ପାଖାପାଖି 8 ଘଣ୍ଟା ଧରି ମତଦାନ ପ୍ରକ୍ରିୟା ବିଭିନ୍ନ ମତଦାନ କେନ୍ଦ୍ରରେ ଚାଲିଛି ଏବଂ ଶେଷ ଖବର ସୁଦ୍ଧା ଯେଉଁ ଭୋଟିଂ ଟର୍ଣ୍ଣଆଉଟ୍ ରହିଛି, ଅର୍ଥାତ୍ ମତଦାନର ଯେଉଁ ପ୍ରତିଶତ ରହିଛି, ଯେଉଁ ହାର ରହିଛି, ତାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। 35.31% ମତଦାନ ହାର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏ ଅତ୍ୟନ୍ତ ଉତ୍ସାହଜନକ ବୋଲି କୁହାଯାଉଛି ଏବଂ ଆଉ ଯେଉଁ ସମୟ ବାକି ଅଛି, ଏହି ସମୟ ଭିତରେ ଏ ସଂଖ୍ୟା ବା ଏ ପ୍ରତିଶତ, ଏ ଭୋଟିଂର ହାର ଆହୁରି ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି। କିଛି କିଛି ଜାଗାରେ ମଧ୍ୟ ଆମେ ଦେଖୁଛୁ, କନ୍ଧମାଳ, ବଲାଙ୍ଗୀର, ବରଗଡ଼ କି କିଭଳି ଭାବରେ ଭୋଟିଂ ପରସେଣ୍ଟେଜ ରହିଛି। କନ୍ଧମାଳରେ 32%ରୁ ଅଧିକ ରହିଥିଲା। ସେଭଳି ଗଞ୍ଜାମରେ 33.98%, ବୌଦ୍ଧରେ 40%ରୁ ଅଧିକ, ଝାରସୁଗୁଡ଼ାରେ ମଧ୍ୟ 40%ରୁ ଅଧିକ ମତଦାନ ବର୍ତ୍ତମାନ ସୁଦ୍ଧା ହୋଇଛି ବି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆସିପାରୁଛି। ନୟାଗଡ଼ରେ 37%ରୁ ଅଧିକ ରହିଛି, ପାଖାପାଖି 38%, ସୁବର୍ଣ୍ଣପୁରରେ 35 ଏବଂ ସୁନ୍ଦରଗଡ଼ରେ 36%ରୁ ଅଧିକ ମତଦାନ ରହିଛି ବର୍ତ୍ତମାନ ସୁଦ୍ଧା। କିଛି କିଛି ଜାଗାରେ ଯେଉଁ ନେତାମାନେ ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ସେମାନେ ମଧ୍ୟ ଯାଇ ମତଦାନ କେନ୍ଦ୍ରରେ ଭୋଟ ଦେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। କଣ୍ଟାବାଞ୍ଜିରେ ଏଥର ଲଢ଼େଇ ଟିକେ ରୋଚକ। ସନ୍ତୋଷ ସିଂ ସାଲୁଜା, ଯିଏକି ବିଧାୟକ ରହିଥିଲେ କଂଗ୍ରେସରୁ, ଏଥର ନିର୍ବାଚନ ଲଢୁଛନ୍ତି। ତାଙ୍କ ବିପକ୍ଷରେ ନବୀନ ପଟ୍ଟନାୟକ ରହିଛନ୍ତି ବିଜେଡିରୁ। ସନ୍ତୋଷ ସିଂ ସାଲୁଜା ମତଦାନ କେନ୍ଦ୍ରରେ ଯାଇ ମତ ସାବ୍ୟସ୍ତ କରୁଛନ୍ତି, ନିଜର ଭୋଟ ଦେଉଛନ୍ତି। ସେପରି ରାଉରକେଲାରେ ଏଥର ବିଜେପିରୁ ପ୍ରାର୍ଥୀ ହେଉଥିବା ଦିଲୀପ ରାୟ ନିଜର ଭୋଟ ଦେଉଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେପରି ବରଗଡ଼ରେ ପ୍ରସନ୍ନ ଆଚାର୍ଯ୍ୟ ଭୋଟ ଦେଉଛନ୍ତି। ଯଦିଓ ପ୍ରସନ୍ନ ଆଚାର୍ଯ୍ୟ ଅଲଗା ସ୍ଥାନରେ ରହିଛନ୍ତି ପ୍ରାର୍ଥୀ, କିନ୍ତୁ ବରଗଡ଼ରେ ବର୍ତ୍ତମାନ ସମୟରେ ଭୋଟ ଦେଉଥିବାର ଆପଣ ଏ ଚିତ୍ର ଦେଖିପାରୁଛନ୍ତି। କୁସୁମ ଟେଟେ ସୁନ୍ଦରଗଡ଼ରେ ପ୍ରାର୍ଥୀ ରହିଛନ୍ତି। ସୁନ୍ଦରଗଡ଼ରେ ସେ ନିଜର ମତ ରଖୁଛନ୍ତି, ନିଜର ଭୋଟ ଦେଉଛନ୍ତି। ଏ ଚାରୋଟି ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ନେତାମାନେ ଆସି ମତଦାନ କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହୋଇ ଲୋକମାନଙ୍କ ସହିତ ଯାଇ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ବଲାଙ୍ଗୀରର ଭେଟରାନ ଲିଡର ନରସିଂହ ମିଶ୍ର ମଧ୍ୟ ଯାଇ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଭୋଟ ଦେଇଛନ୍ତି। ସେପରି ଟିଟଲାଗଡ଼ର ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ମଧ୍ୟ ମତଦାନ କେନ୍ଦ୍ରକୁ ଯାଇ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ପଦ୍ମନାଭ ବେହେରା ବୀରମହାରାଜପୁରରେ ଭୋଟ ଦେଇଛନ୍ତି। କବି ସୂର୍ଯ୍ୟନଗରରେ ଏଥର ବିଜେଡିର ବିଧାୟିକା ପ୍ରାର୍ଥୀ ଥିବା ଲତିକା ପ୍ରଧାନ ନିଜ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରିଛନ୍ତି। ଲୋକମାନଙ୍କ ସହିତ ଲାଇନରେ ଛିଡ଼ା ହୋଇଯାଇ ମତଦାନ କରିଛନ୍ତି। ଏଠି ଆମେ ଚିତ୍ର ଦେଖୁଛୁ, ବଲାଙ୍ଗୀରରେ ନରସିଂହ ମିଶ୍ର, ଟୁକୁନି ସାହୁ ଟିଟଲାଗଡ଼ରୁ, ବୀରମହାରାଜପୁରରେ ପଦ୍ମନାଭ ବେହେରା ଭୋଟ ଦେଉଛନ୍ତି। ସେପରି କବିସୂର୍ଯ୍ୟନଗରରେ ଲତିକା ପ୍ରଧାନ ଭୋଟ ଦେଉଥିବାର ଦେଖିବାକୁ ମିଳୁଛି। କିଛି ସେଲିବ୍ରିଟି ମଧ୍ୟ ଭୋଟ ଦେଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ଆଜି ଦେଶରେ ମଧ୍ୟ ପଞ୍ଚମ ପର୍ଯ୍ୟାୟ ମତଦାନ ଚାଲିଛି। 49ଟି, 49ଟି ଲୋକସଭା ଆସନରେ ଆଜି ମତଦାନ ହେଉଛି। ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ, ପରେଶ ରାୱଲ, ରଣଦୀପ ହୁଡ୍ଡା, ସେଲିବ୍ରିଟି ବଲିଉଡ ତାରକାମାନେ ବିଭିନ୍ନ ମତଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆଜି ମହାରାଷ୍ଟ୍ରରେ ମଧ୍ୟ ମତଦାନ ଚାଲିଛି। ତେଣୁ ମହାରାଷ୍ଟ୍ରର 13ଟି ଆସନରେ ଆଜି ଯେହେତୁ ମତଦାନ ହେଉଛି, ବିଭିନ୍ନ ମତଦାନ କେନ୍ଦ୍ରରେ ବଲିଉଡ ତାରକାମାନେ ନିଜ ନିଜର ଭୋଟ ଦେଉଛନ୍ତି, ନିଜ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏହାଦ୍ୱାରା ଅପିଲ ମଧ୍ୟ କରୁଛନ୍ତି ସାଧାରଣ ଲୋକକୁ, ବହୁ ସଂଖ୍ୟାରେ ଲୋକମାନେ ମତଦାନ କେନ୍ଦ୍ରକୁ ଆସି ନିଜର ଭୋଟ ଦିଅନ୍ତୁ। ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ, ପରେଶ ରାୱଲ, ରଣଦୀପ ହୁଡ୍ଡା ବିଭିନ୍ନ ଜାଗାରେ ନିଜ ନିଜର ମତଦାନ କେନ୍ଦ୍ରରେ ଯାଇ ଭୋଟ ଦେଉଥିବାର ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଆଜି ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଚାଲିଛି। 49ଟି ଲୋକସଭା ଆସନରେ ଏଥର ଭୋଟ ହେଉଛି ଆଜି ଏବଂ ବିଭିନ୍ନ ସ୍ଥାନରେ ସେଲିବ୍ରିଟି ମାନେ ଭୋଟ ଦେଉଛନ୍ତି। ଅନିଲ କପୁର, ଅନୁପମ ଖେର, ଗୋବିନ୍ଦା ମଧ୍ୟ ଭୋଟ ଦେଉଥିବାର ଦେଖିବାକୁ ମିଳୁଛି। ହେମା ମାଲିନୀ ମଧ୍ୟ ଆଜି ନିଜର ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ଉତ୍ତରପ୍ରଦେଶରେ ମଧ୍ୟ ଆଜି ଭୋଟ ହେଉଛି ଏବଂ ଉତ୍ତରପ୍ରଦେଶରେ 14ଟି ଲୋକସଭା ଆସନରେ ଆଜି ମତଦାନ ହେଉଛି। ତେଣୁ ଉତ୍ତରପ୍ରଦେଶରେ ମଧ୍ୟ ଖୁବ୍ ଉତ୍ସାହର ସହିତ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟ ଦେବାକୁ ଯାଉଛନ୍ତି ଲୋକମାନେ, ଭୋଟରମାନେ। ତାର ଭିତରେ ଇଏ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ବଲିଉଡ ତାରକାମାନେ, ଅଭିନେତା ଅଭିନେତ୍ରୀମାନେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ଲୋକମାନେ ଏହାଦ୍ୱାରା ଅଧିକ ଉତ୍ସାହିତ ହେବେ, ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କୁହାଯାଉଛି, କାରଣ ବଲିଉଡ ତାରକାମାନେ ଅପିଲ କରୁଛନ୍ତି କି ସବୁ ଭୋଟର ଆସି ମତଦାନ କେନ୍ଦ୍ରରେ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୁଅନ୍ତୁ। ଆମେ ଆଲୋଚନା କରିବା ଆଜିର ଯେଉଁ ରାଜ୍ୟରେ ନିର୍ବାଚନ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ଭୋଟିଂ ପରସେଣ୍ଟେଜ ରହିଛି ବା ମତଦାନର ହାର ରହିଛି, ତାହା କେତେ ମାତ୍ରାରେ ଉତ୍ସାହଜନକ, ଏ ସଂଖ୍ୟା ଆହୁରି ବଢ଼ିବ କି ନାହିଁ। ଆମ ସହିତ ପ୍ରଫେସର ବିଜୟ ବହିଦାର ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ବହିଦାର, ଏ ଯେଉଁ ସଂଖ୍ୟା ଆସିଛି ଏ ବାବଦରେ ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିବେ। ଆପଣଙ୍କ ଅନୁମାନରେ କ'ଣ ଏ 35% ପାଖାପାଖି ବର୍ତ୍ତମାନ ଯେଉଁ ମତଦାନ ହେଇଛି, ଇଏ କେତେ ଉତ୍ସାହଜନକ ଏବଂ ଯେଉଁ ବଳକା ସମୟ ଆଜିର ରହିଛି, ଏଥିରେ ଆଉ କେତେ ପରସେଣ୍ଟ ମତଦାନ ବଢ଼ିପାରିବ? କାରଣ ପ୍ରଥମ ପର୍ଯ୍ୟାୟରେ ଢେର ସଂଖ୍ୟାରେ ଲୋକମାନେ ମତଦାନ କେନ୍ଦ୍ରକୁ ଆସିଥିଲେ, ଭୋଟ ଦେଇଥିଲେ।
ନିଶ୍ଚୟ ଦ୍ୱିତୀୟ ପର୍ଯ୍ୟାୟରେ ବଢ଼ିବ। ଏହା ଉତ୍ସାହଜନକ ଏବଂ ବଢ଼ିବ ଏବଂ ଏଥିରେ ଲୋକମାନଙ୍କର ନିର୍ବାଚନରେ ଯେଉଁ ଆଗ୍ରହ ରହିଛି, ତାହା ସ୍ପଷ୍ଟ ଭାବରେ ଜାଣି ହେଉଛି। ତେଣୁ ଏ ଅଧିକ ଭୋଟ ଦେବା ଓଡ଼ିଶାରେ କିଛି ନୂଆ କଥା ନୁହେଁ, ଆଗରୁ ମଧ୍ୟ ଦେଇଥିଲେ। ଗଲା ନିର୍ବାଚନରେ ମଧ୍ୟ ଭୋଟଦାନ ହାର ବହୁତ ସନ୍ତୋଷଜନକ ଥିଲା। ତେଣୁ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣଟା ତ ଖୁବ୍ ଭଲ ଭାବରେ ହେଉଛି, ଉତ୍ସାହଜନକ ଏଇଟା। କିନ୍ତୁ ୟାର ପରିଣାମ କ'ଣ ହେବ, କେବଳ ଭୋଟଦାନ ହାରକୁ ଦେଖିକିରି ଅନୁମାନ କରିବାଟା ଠିକ୍ ହେବ ନାହିଁ। ହୁଏତ ପରିବର୍ତ୍ତନର ଆଗ୍ରହରେ କିଛି ଲୋକ ଭୋଟ ଦେଉଥିବେ ବା ସରକାରଙ୍କର ଭଲ କାମ କରିଛନ୍ତି ବୋଲିକରି ତାକୁ ଆଉ ଥରେ ଆଣିବା ପାଇଁ ଭୋଟ ଦେଇପାରନ୍ତି ବା ସ୍ଥାନୀୟ ଭାବରେ କେଉଁ ନେତା କି ନେତ୍ରୀ ପ୍ରଭାବିତ କରିଛନ୍ତି, ସେଇଥିପାଇଁ ଭୋଟ ଦେଇପାରନ୍ତି। ତେଣୁ କହିହେବ ନାହିଁ। ଏବଂ ଶେଷରେ ଯେତେବେଳେ ଆମେ ଦେଖିବା ଯେ ଗଲା ନିର୍ବାଚନଠୁ ପ୍ରକୃତରେ ଅଧିକ ପ୍ରତିଶତ ଭୋଟ ଦେଇଛନ୍ତି କି, ଯଦି ସେୟା ହେଇଥିବ, ଯଥେଷ୍ଟ ଅଧିକ ହେଇଥିବ, ତାହେଲେ ସେଇଟା ଗୋଟେ କିଛି ନୂଆ ସୂଚନା ଦେଇପାରେ।
ନାଇଁ, ଆଜି ଯେଉଁ ପ୍ରେସମିଟ୍ ସମୟରେ ନିର୍ବାଚନ ଅଧିକାରୀଙ୍କର ଯେଉଁ କଥା ଆମେ ଶୁଣିଲୁ କି ଅନେକ ଅର୍ବାନ ଏରିଆ, ଯେମିତିକି ରାଉରକେଲା ଏବଂ ରଘୁନାଥପାଲି କଥା କହୁଥିଲେ, ରାଉରକେଲା ରଘୁନାଥପାଲିରେ ଏବେ ସୁଦ୍ଧା ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି, ମତଦାନ ହାର ରହିଛି, ତାହା ଭଲ ରହିଛି ଏବଂ ଆଶା କରାଯାଉଛି କି ଅର୍ବାନ ଏରିଆରେ, ସହରୀ ଏରିଆରେ ମଧ୍ୟ ଭୋଟିଂ ସଂଖ୍ୟା ବଢ଼ୁଛି। ଏବଂ ଖାସ କରି କନ୍ଧମାଳ ଅଞ୍ଚଳରେ, ଯେଉଁଠି ମାଓବାଦୀଙ୍କର ଦବଦବା ରହିଛି ବା ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ କୁହାଯାଉଛି, ସେଠି ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ତେଣୁ ୟାକୁ ଆପଣ କେମିତି ଦେଖିବେ କି ହଁ, ଲୋକମାନେ ଓତପ୍ରୋତ ଭାବରେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ସଚେତନ ଅଛନ୍ତି ଭୋଟ ଦେବା ପାଇଁ?
ଯେହେତୁ ଦୁଇ ଜଣ ଯାକ ପ୍ରତିଦ୍ୱନ୍ଦ୍ୱୀ ମାନେ ଖୁବ୍ ଜଣାଶୁଣା ଆଉ ପ୍ରତିଦ୍ୱନ୍ଦ୍ୱିତା ପ୍ରବଳ ଭାବରେ ହେଉଛି, ତାହା ଅଧିକ ସଂଖ୍ୟକ ଭୋଟରମାନଙ୍କୁ ଆକର୍ଷିତ କରିଥାଇପାରେ। କିନ୍ତୁ କନ୍ଧମାଳ କଥା ଆମେ ଆଜିର ଦିନ ଶେଷ ପରେ ହିଁ ପୁରା ଭୋଟଦାନ ଦେଖିଲା ପରେ ଗଲା ନିର୍ବାଚନଠୁ କେତେ ଅଧିକ ହେଇଛି ନା ନାହିଁ, ତାକୁ ତୁଳନା କଲା ପରେ କହିପାରିବା। ବର୍ତ୍ତମାନଠୁ କହିହେବନି।
ଓକେ, ଆଲୋଚନାକୁ ଆମେ ଫେରିବା କି ଯେଉଁମାନେ ବଡ଼ ଚେହେରା ରହିଛନ୍ତି, କିଭଳି କ'ଣ ଫାଇଟ୍ ହେଉଛି। କିନ୍ତୁ ତା ପୂର୍ବରୁ ଏହି ପ୍ରସଙ୍ଗରେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ମତଦାନ କେନ୍ଦ୍ରରେ ଭୋଟରମାନଙ୍କୁ ଆଣିବା ବା ମତଦାନର ହାର ବଢ଼ିବା, ଇଏ ପ୍ରାର୍ଥୀମାନଙ୍କ ପାଇଁ ବି ଗୋଟେ ବଡ଼ ଆହ୍ୱାନ, ଦଳଗୁଡ଼ିକ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ। କାରଣ ବର୍ତ୍ତମାନ ଯେଉଁ ବିକାଶର କଥା କୁହାଯାଉଛି, ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ଯେଉଁ ପାର୍ଟିମାନେ ନିଜ ନିଜ ମ୍ୟାନିଫେଷ୍ଟୋ ସହିତ, ନୂଆ ନୂଆ ଏଜେଣ୍ଡା ସହିତ ନିର୍ବାଚନ ରଣାଙ୍ଗନକୁ ଆସୁଛନ୍ତି, ତାହା ସେତେବେଳେ ସଫଳ ହୋଇପାରିବ ଯେତେବେଳେ ମତଦାନର ହାର ଅଧିକ ରହିବ। ତାହେଲେ ଲୋକମାନେ ସେଇ ପାର୍ଟିକୁ ବା ସେଇ ଲୋକକୁ ସମର୍ଥନ କରୁଥିବା କଥା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ କହିପାରିବା ନା? ଆପଣଙ୍କର ମତ ଏ ବାବଦରେ କ'ଣ?
ନା, ଏଇଟା ଏତେ ସରଳ ପ୍ରଶ୍ନ ନୁହେଁ, ଏହା ଗୋଟେ ଜଟିଳ ପ୍ରଶ୍ନ। ଲୋକ କାହିଁକି ଅଧିକ ମତଦାନ କରିବାକୁ ଆସନ୍ତି, ତାର ବିଭିନ୍ନ ପ୍ରକାର କାରଣ ଥାଇପାରେ ଏବଂ ଭାରତ ତୁଳନାରେ ଅନେକ ପାଶ୍ଚାତ୍ୟ ଦେଶର ଅଧିକ ସଫଳ ଗଣତନ୍ତ୍ର ଅଛି, ଯେଉଁଠି ଖୁବ୍ କମ୍ କମ୍ ଲୋକ ମତଦାନ କରନ୍ତି। ତେଣୁ କେବଳ ମତଦାନଟା ଗୋଟେ ମାପକାଠି ନୁହେଁ। ଏବଂ ଦ୍ୱିତୀୟତଃ, ଏଇ ଯେଉଁ ପ୍ରୋଗ୍ରାମ କଥା କହୁଛନ୍ତି, ବିଭିନ୍ନ ଦଳର ପ୍ରୋଗ୍ରାମ, ଯେଉଁ ମୁଖ୍ୟ ତିନୋଟି ଦଳ ରହିଲେ, ତାଙ୍କ ଭିତରେ ପ୍ରକୃତରେ ବେଶୀ ପାର୍ଥକ୍ୟ ନାହିଁ। ସମସ୍ତେ କେବଳ କହୁଛନ୍ତି ଆମେ କ'ଣ କରିବୁ, କେତେ ଅଧିକ ଦେବୁ, ଆଉ ଏଇଗୁଡ଼ାକ ବିଭିନ୍ନ ସ୍କିମ୍ ମାଧ୍ୟମରେ ହେଉଛି। କିନ୍ତୁ ମୌଳିକ କଥା ଯେଉଁଗୁଡ଼ାକ, ଧରି ନିଅନ୍ତୁ ଗୋଟେ ବିକଳ୍ପ ବିକାଶର କଥା ହଉ ବା ସମସ୍ତଙ୍କୁ ମାନେ ଉଚ୍ଚମାନର ଶିକ୍ଷାଦାନ, ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା ହଉ, ଏସବୁ ଉପରେ।